ଏଇଟା ପରିଚୟ ଦେବେ, ଛାଡ଼େ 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 ଛାଡ଼େ।
ମହେଶ୍ୱର ଜେନା, ନାଗେଶ୍ୱରପୁର ନିକିରେ ଆମର। ମୁଁ ଚାଷୀ 10 ଏକର ଜମିର ମାଲିକ ଆମର।
କ'ଣ ଅଭିଯୋଗ ରହିଛି? ଆପଣ ଗୋଟେ ଆରଟିଆଇ ତଥ୍ୟ ଧରିଛନ୍ତି, କ'ଣ ଅଭିଯୋଗ?
ଅଭିଯୋଗ ଧରିଛି, ଇଷ୍ଟର୍ଣ୍ଣ ରାଇସ୍ ମିଲ୍ ଗୋପ ଏ ବର୍ଷ ଆର୍ଥିକ ବର୍ଷ 2024-25 କଣ୍ଟିନ୍ୟୁ this year ସେ ଧାନ ଅଖା ବାବଦେ, ଟ୍ରାନ୍ସପୋର୍ଟିଂ ବାବଦେ ଦେବା କଥା, ସରକାରଙ୍କ ନିୟମ ଅନୁସାରେ ଚାଷୀକି ଦେବା କଥା, ଅଖା ବାବଦେ ପଇସା ଗନି ଦେବା କଥା, କିନ୍ତୁ ସେ କୌଣସି ପଇସା ଦେଇନି, ଲକ୍ଷାଧିକ ଟଙ୍କା ନେଇଛି। ମୁଁ ଆରଟିଆଇ ତଥ୍ୟ କହୁଛି। This is the written document, ମୋ ପାଖରେ ଅଛି। ମୁଁ ମାଗିଛି
ଅଧିକାଂଶ ସମୟରେ ଚାଷୀମାନେ ଅଭିଯୋଗ କରୁଛନ୍ତି ଇଷ୍ଟର୍ଣ୍ଣ ମିଲ୍ ବହୁ ଠକୁଛି ଏବଂ ଘୋଟାଲା କରୁଛି। ଏଟା କ'ଣ ସତ୍ୟତା କେତେ ଅଛି?
ଠକାମିର ଶେଷ ସୀମା, ଠକାମିର ଶେଷ ସୀମା।
କିଏ ମାଲିକ ରହିଛନ୍ତି ତାର?
ମାଲିକ ନା ଜାଣିନି, ସମ୍ ସାହୁ ମାଲିକ ନାହିଁ, କିନ୍ତୁ ସମ୍ ସାହୁ ନିକ୍ ନେମ୍।
ଆପଣ କହୁଛନ୍ତି ଅଖା ବାବଦରେ ବହୁତ ଲକ୍ଷ ଲକ୍ଷ ଟଙ୍କା ଘୋଟାଲା ହେଇଛି।
କହୁଛି ଅଖା ଦଉନାହାନ୍ତି, କିନ୍ତୁ ଅଖା ବାବଦେ ଚାଷୀକି ପଇସା ପେମେଣ୍ଟ କରୁନାହାନ୍ତି। ମିଲ୍ ଧାନ ପଡ଼ୁଛି, କିନ୍ତୁ ସେ ଟ୍ରାନ୍ସପୋର୍ଟିଂ ଦଉନାହାନ୍ତି।
ଆପଣ ଆଗରୁ କୋଉଠି ଅଭିଯୋଗ କରିଥିଲେ?
ମୁଁ ସେସବୁ କହିଛି, ସବ୍ କଲେକ୍ଟର ଲେଖି ଦେଇଛି, କଲେକ୍ଟରଙ୍କୁ ଲେଖି ଦେଇଛି।
କେହି କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି?
ସମସ୍ତେ ତ ପଇସା ତା ଭିତରେ ପଡ଼ି ନେଉଛନ୍ତି, ଆଉ ସମସ୍ତଙ୍କ ତାଙ୍କ ସାଙ୍ଗରେ ନେଣ ଦେଣ ଅଛି। ସବ୍
ଆପଣ ଏବେ କ'ଣ ଚାହୁଁଛନ୍ତି?
ଏଇଟା ଠିକ୍, ଚାଷୀମାନେ ନ୍ୟାୟ ପାଇବା ଦରକାର। ଚାଷୀମାନେ ଉପଯୁକ୍ତ ଅଖା ପଇସା, ଟ୍ରାନ୍ସପୋର୍ଟିଂ ପଇସା, ଧାନ ଠିକ୍ ମୂଲ୍ୟ ମିଳିବା ଦରକାର ଚାଷୀଙ୍କର। ଯାହା ଆରଟିଆଇ ତଥ୍ୟ କହୁଛି, ଆମେ କହୁନୁ, ସରକାରୀ ନିୟମ ଯାହା କହୁଛି, ଆମେ କହୁନୁ।
ଠିକ୍ ଅଛି।
ଲିଖିତ କଥା କହୁଛି, ଆମେ ଲିଖିତ ପ୍ରମାଣ ପାଇଛୁ।
ଠିକ୍ ଅଛି।
ଶେଷ ଦେଉଛି।
ଠିକ୍ ଅଛି, ଠିକ୍ ଅଛି।